87 କେଜିରୁ 68 କେଜି ହେବା ପାଇଁ ମୋତେ 5 ମାସ ଲାଗିଯାଇଥିଲା, କାହିଁକି ନା ମୁଁ ଗୋଟେ ଓଡ଼ିଆ, ଆଉ ଆମେ ଓଡ଼ିଆମାନେ ଜମାରୁ ବିନା ଖାଦ୍ୟ ଖାଇକି ଜୁସ୍ରେ ରହିକି ପତଳା ତ ହେଇପାରିବା ନାହିଁ। ମୁଁ ଘରର ରୁଟି ଭାତ ସବୁ ଖାଉଥିଲି, ଖାଇକି ପତଳା ହେଇଥିଲି। କିନ୍ତୁ ଏଇସବୁ ଜିନିଷ ମୁଁ ଯେଉଁଗୁଡ଼ାକ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି, ସେଗୁଡ଼ାକ ଜମାରୁ ଖାଉନଥିଲି, ଆଉ ଯଦି ଖାଉଥିଲି ତା ଟାଇମ୍ରେ ଖାଉଥିଲି। ତ ଚାଲନ୍ତୁ ଦେଖିନେବା। ମୁଁ ଚିନିରେ ତିଆରି ହେଇଥିବା ଜିନିଷ ବିଲକୁଲ ବି ଖାଉନଥିଲି। ଯଦି ମୁଁ ଚା ପିଉଥିଲି, ସେଥିରେ ଗୁଡ଼ ଆଡ଼୍ କରିକି ମୁଁ ଚା ପିଉଥିଲି। ତାପରେ ମୁଁ ଜଙ୍କ ଫୁଡ଼୍ ଜମାରୁ ବି ଖାଉନଥିଲି। ଯେଗୁଡ଼ାକ ମଇଦା କିମ୍ବା ତେଲରେ ବାରମ୍ବାର ଛଣା ହେଇକି ତିଆରି ହେଇଥିବ, ସେଇ ସବୁ ଜିନିଷକୁ ମୁଁ ଜମାରୁ ବି ଖାଉନଥିଲି। ହଁ, ଯଦି କେବେଳେ ମନ ହେବ ତାହେଲେ ସକାଳେ ଗୋଟିଏ ହିଁ ସିଙ୍ଗଡ଼ା ଖାଏ, ତାଠୁ ଅଧିକ ଜମାରୁ ଖାଉନଥିଲି, ଆଉ ଆପଣମାନେ ବି ଖାଇବେନି। କୋଲ୍ଡ ଡ୍ରିଙ୍କସ୍ ତ ଜମାରୁ ଆପଣ ପିଇବେନି, ୟାର ରିପ୍ଲେସମେଣ୍ଟ କିଛି ବି ନାହିଁ। ତାପରେ ପ୍ରୋସେସ୍ ଫୁଡ଼୍ ବି ଆପଣ ଜମାରୁ ହେଲେ ଖାଇବେନି, ଯେତିକ ପ୍ୟାକେଟ୍ ଫୁଡ଼୍। ତାପରେ ଫ୍ଲେଭର୍ ବାଲା ଦହି ଯେଉଁ ମିଳେ, ସେଗୁଡ଼ାକ ବି ଖାଇବେନି, କାହିଁକିନା ସେଥିରେ ଫାଇନ୍ ସୁଗାର ମିଶିଥାଏ। ତାପରେ ପ୍ୟାକେଟ୍ ଫୁଡ଼୍, ପ୍ରୋସେସ୍ ଫୁଡ଼୍ ଏଗୁଡ଼ାକ ବି ଆପଣ ଜମାରୁ ଖାଇବେନି, ଆଭଏଡ଼୍ କରିବେ। ଆଇସ୍କ୍ରିମ୍ ଖାଇବାରେ ବି ଆଭଏଡ଼୍ କରିବେ, ଆଇସ୍କ୍ରିମ୍ ଜମାରୁ ବି ଖାଇବେନି। ତାପରେ ବେକିଂ ଆଇଟମ୍ ଯେତିକ ମଇଦାରେ ତିଆରି ହେଇଥିବ, ସେଗୁଡ଼ାକ ବି ଜମାରୁ ବି ଖାଇବେନି। ରୋଷେଇ କରିବା ସମୟରେ ବହୁତ ତେଲ ଆଉ ମସଲା ୟୁଜ୍ କରନ୍ତୁ ନାହିଁ। ସିଝା କିମ୍ବା ସନ୍ତୁଳା ନିଜ ପାଇଁ ତିଆରି କରିକି ତାକୁ ଖାଆନ୍ତୁ। ଭାତ ରୁଟିର ପରିମାଣ ଟିକେ କମ୍ କରନ୍ତୁ, ଆଉ ସେଥିରେ ସିଝା ସନ୍ତୁଳାର ପରିମାଣ ଟିକେ ଅଧିକ ରଖନ୍ତୁ, ତାକି ପେଟ ପୁରିଲା ଭଳିଆ ଲାଗିବ। ଯେତେବେଳେ ବି ଆପଣ ଖାଇବା ଖାଉଛନ୍ତି, ଖାଇବାରେ ସାଲଡ଼କୁ ୟୁଜ୍ କରନ୍ତୁ। ବହୁତ ପରିମାଣରେ ସାଲଡ଼ ପ୍ରଥମେ ଖାଇଦେଲେ ପେଟ ଭର୍ତ୍ତି ହେଇଯିବ, ତାପରେ ଆପଣ ଖାଇବା ବହୁତ କମ୍ ଖାଇପାରିବେ। ରାତିରେ ଖାଇବାକୁ ଜଲ୍ଦି ଚେଷ୍ଟା କରନ୍ତୁ। ଯଦି ଭାତ କିମ୍ବା ରୁଟି ଖାଉଛନ୍ତି, ତାହେଲେ ନିହାତି ରୂପରେ ବହୁତ ଜଲ୍ଦି ଖାଇଦିଅନ୍ତୁ, 8ଟା ଭିତରେ। ନାହିଁ ଯଦି ଆପଣ ଲେଟ୍ ଖାଇବେ, ତାହେଲେ ଆପଣ ଭାତ କିମ୍ବା ରୁଟି ନ ଖାଇ ନିଜ ଖାଇବାରେ ଆପଣ ଯେତିକ ସବୁ ସ୍ମୁଦି ଅଛି, ଓଟ୍ସର ସ୍ମୁଦି, ବହୁତ ଭେରାଇଟିର ସ୍ମୁଦି ଅଛି, ସେଗୁଡ଼ାକ ଖାଇକି ରାତିରେ ଶୁଅନ୍ତୁ। ଆଶା କରୁଛି ଆଜିର ମୋର ଏଇ ଇନଫର୍ମେସନ୍ ଆପଣଙ୍କର କାମରେ ଲାଗିବ। ୱେଟ୍ ଲସ୍ ଦୌରାନରେ ଏଇସବୁ ଜିନିଷକୁ ଆପଣ ନିଜ ଖାଇବାରେ ଆଡ଼୍ କରନ୍ତୁ ଆଉ ସହଜରେ ପତଳା ହୁଅନ୍ତୁ।